ଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି, ହେଲେ ଭଗବାନ ତାଙ୍କୁ ଦେଇଛନ୍ତି ସୁମଧୁର କଣ୍ଠସ୍ୱର। ସେଇ କଣ୍ଠସ୍ୱରରେ ସୁମଧୁର ଭଜନ ବୋଲି ଅନ୍ୟର ମନକୁ ଜିଣି ପାରୁଛନ୍ତି। ତାଙ୍କର ଭଜନରେ ସତେ ଯେମିତି ରହିଛି ଆବେଗ ଆଉ ଭକ୍ତି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଅର୍ଜୁନବିଲା ଗାଁର ଦୃଷ୍ଟିହୀନ ପ୍ରକାଶଙ୍କ କଥା।
ହେଲାନି ରାତି, ହେଲାନି ସକାଳ।
ଜନ୍ମରୁ ନେତ୍ରହୀନ, କିନ୍ତୁ ଶୁଣି ଶୁଣି ଗାଉଛନ୍ତି ଓଡ଼ିଶାର ନାମୀଦାମୀ କଣ୍ଠଶିଳ୍ପୀଙ୍କ ସୁମଧୁର ଗୀତ। ଯିଏ ବି ଆସୁଛନ୍ତି ଘଡ଼ିଏ ନ ଅଟକି ରହିପାରୁନାହାନ୍ତି। ମୟୂରଭଞ୍ଜ ଖିଞ୍ଚିର କିଚକେଶ୍ୱରୀ ପୀଠରେ ବସି ଗୀତ ଗାଉଥିବା ଏହି ବ୍ୟକ୍ତି ହେଉଛନ୍ତି ଦୃଷ୍ଟିହୀନ ପ୍ରକାଶ ନାୟକ। ଘର ଶୁକ୍ରୁଳି ବ୍ଲକ ଅର୍ଜୁନବିଲାରେ। ବାପା ମାଙ୍କ ଦୁଇ ପୁଅ ମଧ୍ୟରେ ପ୍ରକାଶ ହେଉଛନ୍ତି ସାନ। ସେ ଯେତେବେଳେ 3 ମାସର ହୋଇଥିଲେ, ହଠାତ୍ ତାଙ୍କ ଆଖି ଦୁଇଟି ଫୁଲି ଯାଇଥିଲା। ପରେ ଆଖି ପାଚି ନଷ୍ଟ ହେବା ସହ ଦୃଷ୍ଟିଶକ୍ତି ହରାଇଥିଲେ।
ମଣିଷ ହେବାକୁ ନାହିଁ ମୋ ଯୋଗ୍ୟତା,
ଏହା ସତ୍ତ୍ୱେ ବି ହାର ମାନିନଥିଲେ ପ୍ରକାଶ। କ୍ରମାଗତ ପାଠ ପଢ଼ିବା ସହ କଟକରେ କଲେଜ କ୍ୟାରିୟର ସାରିଥିଲେ।
ଦେବତା ହେବାକୁ ବାନ୍ଧିଛି ହାତ, ହାଏ ବାନ୍ଧିଛି ହାତ।
ଏହା ସହ ବାରିପଦାରେ ସିଟି ମଧ୍ୟ କରିଛନ୍ତି ପ୍ରକାଶ। ହେଲେ ଚାକିରି ନ ପାଇବାରୁ ଏବେ ମନ୍ଦିରରେ ଗୀତ ଗାଇ ଶ୍ରଦ୍ଧାଳୁଙ୍କ ମନ ଜିଣୁଛନ୍ତି ପ୍ରକାଶ। ଶ୍ରଦ୍ଧାରେ ଶ୍ରଦ୍ଧାଳୁ ଯାହା ଦେଉଛନ୍ତି ତାକୁ ସଞ୍ଚୟ କରି ଆଗକୁ ଚାକିରି ପାଇଁ ଉଦ୍ୟମ ଜାରି ରଖିବେ ବୋଲି ସେ କହିଛନ୍ତି।
ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।
ଯେତେବେଳେ ମୋତେ 3 ମାସ ହେଇଥିଲା, 3-4 ମାସ ହେଇଥିଲା, ମୁଁ ସେତିକି ବେଳେ ବାପା ମା' କୁହନ୍ତି ଯେ ମୋ ଆଖି ଗୁଡ଼ା ବଡ଼ ବଡ଼ ହେଇଗଲା, ତାର ପାଚିଗଲା, ତାର ବାହାରିଗଲା, ଏମିତି ଦୃଷ୍ଟି ଶକ୍ତି ମୁଁ ହରେଇଦେଲି, ହରେଇଲି। ତାପରେ ଏଇଟା ଗୋଟେ ଭଗବାନଙ୍କ ଦାନ, କିନ୍ତୁ ମୋତେ ବହୁତ ଦୁଃଖ ଲାଗେ।
ଜଣେ ଭିନ୍ନକ୍ଷମ ବ୍ୟକ୍ତି ଯିଏକି ଆଖିକୁ ଦିଶୁନାହିଁ, ସେ ବ୍ୟକ୍ତି ଜଣକ ଏତେ ସୁମଧୁର ସ୍ୱରରେ ଗୀତ ବୋଲୁଛନ୍ତି, ଆମେ ବାହାରିକି ଯାଇପାରିଲୁ ନାହିଁ ଏବଂ ଏଠାରେ କିଛି କ୍ଷଣ ପାଇଁ ଅଟକି ଗଲୁ। ତାଙ୍କ ସ୍ୱର ଶୁଣି ଅତ୍ୟନ୍ତ ମନ ଆମର ମୁଗ୍ଧ ହୋଇଗଲା।
ନର୍କର କୀଟ ମୁଁ, ନର୍କର କୀଟ, ମଣିଷ ହେବାକୁ ନାହିଁ ମୋ ଯୋଗ୍ୟତା।
ପ୍ରକାଶଙ୍କ ଗୀତ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ତେବେ ସେ ଜଣେ ଉଚ୍ଚଶିକ୍ଷିତ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଦିଆଯିବା ଦରକାର ବୋଲି ଶ୍ରଦ୍ଧାଳୁ କହିଛନ୍ତି। ଏହା ସହ ଦୃଷ୍ଟିହୀନ ହୋଇ ମଧ୍ୟ ସେ ଭଲ ଗୀତ ଗାଉଥିବାରୁ ପ୍ରକାଶଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରି ସରକାରୀ ସହାୟତା ପ୍ରଦାନ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ନର୍କର
+3 ମଧ୍ୟ ପାସ୍ କରିଛି ମା କିଚକେଶ୍ୱରୀ କଲେଜରୁ। ତା ପାଖରେ ବହୁତ କଳା ଭରପୁର ହେଇକରି ରହିଛି ଏବଂ ଏଥିପ୍ରତି ରାଜ୍ୟ ସରକାରଙ୍କ ଯଦି ତାକୁ ସହାନୁଭୂତି ମିଳନ୍ତା, ସରକାରଙ୍କ ତରଫରୁ ଯଦି କିଛି ତାକୁ ସାହାଯ୍ୟ ସହାନୁଭୂତି ମିଳନ୍ତା, ତାହେଲେ ସେ ତାର ଯେଉଁ ସେ ସ୍ୱପ୍ନ ଦେଖିଛି, ଯେଉଁ ଜାଗାକୁ ସେ ଯାଇପାରନ୍ତା।
ବହୁତ ସୁନ୍ଦର ଗୀତ ବୋଲୁଛନ୍ତି, ଆକ୍ଚୁଆଲି ମନକୁ ବି ମୁଗ୍ଧ ହେଇଯାଉଛି ତାଙ୍କ ଗୀତରେ। କିନ୍ତୁ ତାଙ୍କୁ ସରକାରୀ ସାହାଯ୍ୟ ତ ମିଳୁଛି, କିନ୍ତୁ ସେତିକି ତାଙ୍କ ପାଇଁ ଯଥେଷ୍ଟ ବି ନୁହେଁ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ।
ଛୋଟବେଳୁ ଦୃଷ୍ଟିଶକ୍ତି ହରାଇ ପ୍ରକାଶ ପଛକୁ ଚାହିଁନାହାନ୍ତି। ନିଜେ ଉଚ୍ଚଶିକ୍ଷିତ ହେବା ସହିତ ଭବିଷ୍ୟତରେ ଗୀତିକାର ହେବାର ଲକ୍ଷ୍ୟ ରଖିଛନ୍ତି ଦୃଷ୍ଟିହୀନ ପ୍ରକାଶ। ଯଦି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରାଯାଇପାରିବ, ନିଶ୍ଚିତ ରୂପେ ତାଙ୍କର ଭବିଷ୍ୟତର ଲକ୍ଷ୍ୟ ପୂରଣ ହୋଇପାରିବ। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।